ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ଚାହା କରୁଛି। ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ରଣାବାବୁଙ୍କ ମାଉସୀ ମଉସା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଟିଏ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଭିଡ଼ିଓଟି। ଆଉ କେହି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏଇ ଦେଖନ୍ତୁ, ହେଉଛି ରଣାବାବୁଙ୍କ ମାଉସୀ ମଉସା ଆସିଛନ୍ତି। ଆଉ ଏଇଟା ମୋ ଝିଅ ତାଙ୍କ ସହିତ ଖେଳୁଛି। ଆଉ ତାଙ୍କ ପାଇଁ ମୁଁ ଆଜି କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି।
ମାନେ ମୁଁ ଛାତ ଉପରକୁ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି ମୋର ଗଛର ଅବସ୍ଥା କ'ଣ ହେଇଛି ବର୍ଷା ପରେ। ଆଉ ବର୍ଷା ଛାଡ଼ି ଯାଇଛି, ଖାଲି ଟିକେ ଟିକେ ମେଘୁଆ କରୁଛି। ତ ମୋ ଗଛର ଅବସ୍ଥା ପୁରା ଖରାପ ହେଇଯାଇଛି, ଯେଉଁଟାକି ଫୁଲ ଗଛ ହିଁ ନଷ୍ଟ ହେଇଛି, ଆଉ ସବୁ ଗଛ ଠିକ୍ଠାକ୍ ଅଛି। ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଦେଇକି ଧନିଆ ପତ୍ର ନେଇକି ପଳେଇବି। ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ରଣା ବାବୁଙ୍କର ମଉସା ମାଉସୀ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ଦେଖନ୍ତୁ ମୋ ଗଛ, ଏଇଟା ଦେଖନ୍ତୁ, ଗଛର ଅବସ୍ଥା ପୁରା ଖରାପ ହେଇଯାଇଛି, ଇଏ ଢଳି ଯାଇଛି ସବୁ। ଆଉ ଏଇ ଗଛ ଦେଖନ୍ତୁ କେମିତି ହେଇଯାଇଛି, ବର୍ଷାରେ ଟିକେ ବାତ୍ୟା ହେଇଯାଇଛି। ଆଉ ଆଜି ବହୁତ କାମ, ଯେଉଁଟାକି କୌଣସି ରେସିପି କରାହେବନି, ଶାଗ ଟିକେ କରିବି ନେଇକି। ବହୁତ ଲେଟ୍ ହେଇଗଲାଣି। ଗଛର ଅବସ୍ଥା ଟିକେ ଖରାପ ହେଇଯାଇଛି। ଏଇଟା ଧଣିଆ ପତ୍ର ପୁରା ନଷ୍ଟ ଫଷ୍ଟ ହେଇଯାଇଛି, ପୁରା ଶୋଇ ପଡ଼ିଛି। ଟିକେ ଧୁଳିକି ନେଇଯିବା। ଆଉ ମୋ ଶାଶୁ ଆସିଛନ୍ତି, ସେମାନଙ୍କ ପାଇଁ ଚିକେନ୍ ହେଇଛି, ଡାଲି ହେବ, ଚିକେନ୍ ଡାଲି, ଚିକେନ୍ କଷା କରିବି, ଡାଲି ଟିକେ, କୋବି ଭଜା। ଆଜି ସୋମବାର, ମୁଁ ଖାଏନି, ତ ଆଉ ସମସ୍ତେ ଖାଇବେ। ଚଲ, ମୋର ହେଇଗଲା ଧନିଆ ପତ୍ର। ଆଉ ଦେଖନ୍ତୁ, ମୋର ଏଇ କ୍ୟାପ୍ସିକମ୍ ଗଛ ବି ଟିକେ ନଷ୍ଟ ଟିକେ ହେଇ ଢଳି ଢଳି ଯାଇଛି। ତ ଖରା ହେଲା ପରେ ତାକୁ ଗଛରେ ମାଟି ଦିଆଯିବ। ଆଉ ଯେଉଁ ଫୁଲ ଗଛ ବି ସବୁ ନଷ୍ଟ ହେଇଯାଇଥିଲା, ତାକୁ ମୁଁ ଉଠେଇ ଦେଇଛି, ବର୍ଷା ପାଇଁ ବହୁତ ନଷ୍ଟ ହେଇଗଲା। ମୁଁ ଧନିଆ ପତ୍ର ନେଇକି ଯାଉଛି। ମୋର ରୋଷେଇ ଆଜି କିଛି ବି ହେଇନି, ଅଳ୍ପ କିଛି ହେଇଛି, ଆଉ କରିବି ଏବେ ଯାଉଛି। ଚିକେନ୍ ହେଇଗଲା, ଭାତ ବସିବ ଏବେ। ଆଉ ମୁଁ ଆଜି ବହୁତ ବ୍ୟସ୍ତ, ଯେଉଁଟାକି ଆସିଛନ୍ତି। ତ ଚାଲନ୍ତୁ, ମୁଁ ସେମାନଙ୍କୁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ।
ଇଏ ହେଉଛନ୍ତି ରଣାବାବୁଙ୍କର ମାଉସୀ ଆଉ ତାଙ୍କର ଦୁଇ ଝିଅ, ମାନେ ମୋ ଝିଅ ମାନେ ବସିକି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଆଉ ଟିଭି ଦେଖୁଥିଲେ। ଏଇଟା ଟିକେ ମୁଁ ପାଣଗ ଶାଗ ନେଇଯାଉଛି। ଆଉ ଆଜି ସୋମବାର ଯେହେତୁ, ତ ଟିକେ ସାଧା ବି ହେବ, ଯେଉଁଟାକି ମୁଁ ଆଇଁଷ ଖାଏନି। ସେ ମାଉସୀ ମଉସା ସବୁ ଆଇଁଷ ଖାଆନ୍ତି। ଆଉ ଆମ ଘରେ ଆଇଁଷ କଲି, ମୁଁ ଆଇଁଷ କରିଦେଇଛି ରୋଷେଇ, ତ ତାଙ୍କମାନଙ୍କ ପାଇଁ ଆଇଁଷ କରିଛି। ମୁଁ ସାଧା ଖାଇବି ଯେହେତୁ, ମୁଁ ଟିକେ ପାଣଗ ଶାଗ ନେଇଗଲି। ଆଉ କାଲି ଆଇଁଷ ଫାଇଁଷ ବି ଖିଆ ହେଇଥିଲା, ତ ଟିକେ ଆଜି କିଛି ସାଧା ସାଧା ଖାଇବା ପାଇଁ ମନ, ତ ଶାଗ ଆଉ କୋବି ଭଜା ଡାଲି କରିଛି। ତ ଆଇଁଷ ହେଲା ପରେ ଆଉ ସବୁ ସାଧାକୁ କିଏ ଏତେ ଖାଇବ? ତ ମୁଁ ଅଳ୍ପ ଅଳ୍ପ କରିଛି। ଆଉ ଚିକେନ୍ ତ ମୁଁ ଆଗରୁ ରେସିପି ଦେଇଦେଇଛି, ତ ମୁଁ ଖାଲି ସେ କୋବି ଭଜା ହେଉଛି ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ପ୍ରଥମେ ଟିକେ ଜିରା ପକାଇଦେଲି, ତେଲ ତ ବସେଇଥିଲି, ଗରମ ହେଇଯାଇଛି, ଭାତ ବି ସେପଟ ବସିଛି। ପିଆଜ ପକାଇ ଦେଉଛି। ପିଆଜ ନାଲି ହେଲା ପରେ ମୁଁ କୋବି, ଫୁଲକୋବିକୁ ଏଠି ଦେଖନ୍ତୁ, ଧୋଇକି ମାନେ କାଟିକି ପାଣି ଦେଇକି ମୁଁ ରଖିଛି, ହଳଦୀ ପାଣି ଆଉ ଲୁଣ ଦେଇକି ରଖିଛି, ଯେଉଁଟାକି କୋବି ଫୁଲକୋବିରେ କ'ଣ ହୁଏ, ଭିତରେ ତ ଭଲକି ଦେଖି ହୁଏନି, ଛୋଟ ଛୋଟ ପୋକମାନେ ସବୁ ଥାଆନ୍ତି। ତ ସେଇଟା ହଳଦୀ ପାଣି ଆଉ କରିକି ଲୁଣ ପକାଇକି ଦେଲେ ସେ ସବୁ ତା'ର ହେଉଛି ପୋକ ବାହାର ହେଇଯାଆନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ଚିକେନ୍ ଓହ୍ଲେଇ ଦେଇଛି ଆଗ, ତାପରେ ଚୁଲି ପୋଛାପୋଛି କରିକି ଭାତଟା ବସେଇଛି। ତ ସାଙ୍ଗକୁ ଏଇଟା ଦେଖନ୍ତୁ, କୋବିକୁ ଧୋଇକି ମୁଁ କେମିତି ରଖିଛି ହଳଦୀ ପାଣିରେ। ତ ପିଆଜ ମୋର ନାଲି ହେଇ ଆସିଲାଣି। ଆଉ କଞ୍ଚା ମଟର କିଛି ଥିଲା, ଯେଉଁଟାକି ଅଳ୍ପ କିଛି ଥିଲା, ତ ତାକୁ ବି ମୁଁ ପକାଇ ଦେଉଛି, ଯେଉଁଟାକି ମିକ୍ସ କରିକି ସବୁ ଭଜାଟା ଭାଜିଦେବି ସାଙ୍ଗରେ। ଡାଲି ସେପଟ ହେଇଯାଇଛି। ତ ସାଙ୍ଗକୁ ସବୁ ରୋଷେଇ ଜଲ୍ଦି ଜଲ୍ଦି ହଉ, ତ ସାଙ୍ଗକୁ ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇଟା କରିଦେଉଛି। ଆଉ ଏଇଠି ମୋ ଝିଅ ଆସିଛି, ତା ସହିତ ବି ଟିକେ ମୁଁ କଥା ହେଉଥିଲି। ତ ସେ କହିଲା, ମୋବାଇଲଟା ମୋତେ ଦେଇଦେଉନୁ, ମୁଁ ଧରିଦେବି। ତ ଏଇଟା ମୋର ପିଆଜ ନାଲି ହେଇଯାଇଥିଲାଣି, ଆଉ ମୁଁ ସବୁ ପରିବାକୁ ଏଇନା ଯେଉଁଗୁଡ଼ା କୋବି ଆଳୁ ସବୁ କାଟିକି ତାକୁ ରଖିଛି, ସେଇଟା ପକାଇ ଦେଉଛି। ଆଉ ସେ ତା'ର କଥା କହୁଛି, କ'ଣ କ'ଣ ସବୁ କହୁଛି। ଆଜି ତ ସ୍କୁଲ ସେ ଯାଇନି, ଆଉ ବହୁତ ଲେଟ୍ ହେଇଗଲାଣି ରୋଷେଇ କରିବାଟା, ତ ମୁଁ ସେଇପାଇଁ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ମୋର ଭଜା ମୁଁ ତାକୁ ତାପରେ ମସଲା ଫସଲି ସବୁ ଦେଇକି ଢାଙ୍କିଦେଲି। ଢାଙ୍କିକି କିଛି 5-10 ମିନିଟ୍ ଢାଙ୍କିକି ଲୁଣ ଫୁଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ସବୁ ପକାଇକି ତାକୁ ଢାଙ୍କିଦେବି। ତାପରେ ସେ ସିଝିଗଲା ପରେ ତାକୁ ଲାଲି କରି ଭାଜିଦେବି। ଆଉ ଖାଲି ସିମ୍ପଲ୍ ସେ ଭଜା କରୁଛି, ଆଉ କିଛି କରୁନି ସେମିତି। ଆଉ ଆଇଁଷ ହେଲା ପରେ ଆଉ କେହି ସାଧା ଏତେ ଖାଇବାକୁ ମନ କରିବେନି, ତ ମୁଁ ଖାଲି ଭାଜି ଦେଉଛି, ଯେଉଁଟାକି ସାଙ୍ଗରେ ଦେବା ପାଇଁ। ତ ମସଲା ମସଲି ଦେଇକି ଢାଙ୍କି ଦେଇକି ଦେଖନ୍ତୁ ଫଟାଫଟ ଭାଜି ଦେଉଛି। ତ ଭାତ ବି ହେଇଗଲାଣି। ଆଉ ତାପରେ ଶାଗକୁ ବି ସେମିତି ଖାଲି ସିଝେଇକି କରିଦେବି।
ଦେଖନ୍ତୁ ତାପରେ କ'ଣ।
ତାପରେ ତ ମୋ ଝିଅ ପଳେଇଲା ଗାଧେଇବା ପାଇଁ। ଆଉ ତାପରେ ମୁଁ ରୋଷେଇ, ମୁଁ ନିଜେ ମୋବାଇଲ ଧରିକି ରୋଷେଇ କରୁଛି। ଦେଖନ୍ତୁ।
ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ମୋର ରୋଷେଇ ଚାଲିଛି। ଆଉ ନାକରୁ ପାଣି ବି ବହୁଛି। ଦେଖନ୍ତୁ, ମୋର ଏଇଟା କୋବି ହେଇଗଲାଣି, ଫୁଲକୋବି, ଆଉ ଭାତ ବି ମୋର ହେଇ ଆସିଲାଣି। ଆଉ ତାପରେ ଶାଗ, ଏଇଟା ବାଇଗଣ କାଟି ଦେଇଛି ଆଉ ଏଇଟା ଶାଗ ବି କାଟି ଦେଇଛି। ନର୍ମାଲି ସିଝେଇକି ଖାଲି ଛୁଙ୍କ ଦେଇଦେବି, ଆଉ କିଛି କରିହେବନି। ମୁଁ ତ ଥଣ୍ଡାରେ ଅସମ୍ଭାଳ ହେଇଗଲିଣି ଆଉ ବଢ଼ିଗଲାଣି ଥଣ୍ଡା ମୋର। କାମ କରି କରିକା ଥଣ୍ଡା ପଡ଼ିଯାଉଛି। ଆଜି ବହୁତ ଲୁଗାପଟା ଦିଆଯାଇଛି। ତ କୋବି ହେଇଗଲା, ଫୁଲକୋବି ହେଇଯାଇଛି, ମୁଁ ତାକୁ କାଢ଼ି ଦେଇଛି। ଦେଖନ୍ତୁ, ଏଇଠି ତାକୁ କାଢ଼ିଦେବା। ଏଇଥିରେ ଛୁଙ୍କ ଦେଇଦେବି ଡାଲି। ଏଇଟା ରସୁଣ, ମୁଁ ଜାଣିନି ବାବା। ଫୁଟଣ ଆଉ ଇଏ ହେଉଛି କଟା ପିଆଜ, ତେଲ। ତାପରେ ଡାଲି ହେଇଗଲେ ପିଆଜ ଡାଲି ପକାଇଦେବା। ଭାତ ହେଇଗଲା, ମୁଁ ଭାତଟା ଓହ୍ଲେଇ ଦେବି ଏବେ। ଭାତ ହୋଇଯାଇଛି, ମୁଁ ଗ୍ୟାସ୍ ସିମ୍ କରିଦେଇଛି, ତାକୁ ଓହ୍ଲେଇ ଦେବି। ଟିକେ ପାମ୍ପଡ଼ ସେଙ୍କିଦେବି, ତ ରେଡ଼ି ହେଇଯିବ ଆମର ଖାଇବାର। ଡାଲିଟା ଛୁଙ୍କ ଦେଇଦେବି। ମୁଁ ପାମ୍ପଡ଼ ସେଙ୍କି ଦେଇଛି ଆଉ ଶାଗକୁ ଛୁଙ୍କ ଦେବା ପାଇଁ ସିଝେଇକି କାଢ଼ି ଦେଇଛି। ତାକୁ ଏବେ ମୁଁ ଛୁଙ୍କ ଦେବି। ତେଲ ପକାଇ ଦେଇଛି ଆଉ ରସୁଣ ଆଉ ଲଙ୍କା ଦେଇକି ଛୁଙ୍କ ଦେବି। ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ଅଛି ଆଉ ରସୁଣ, ତାକୁ ଛୁଙ୍କ ଦେବି। ତେଲ ଗରମ ହେଲା ପରେ ପିଆଜ କାଟିକି ରଖିଛି, ଯେଉଁଟାକି ଖାଇଲା ବେଳକୁ ଦରକାର ହେବ, ସେଥିପାଇଁ ଆଗରୁ ରେଡ଼ି କରିଦେଇଛି। ତାପରେ ଏବେ ମୁଁ ଖାଇବାକୁ ଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ତେଲ ଗରମ, ମୁଁ ଯାଉଛି ରସୁଣ ପକାଇବି। ପଡ଼ିଲା ରସୁଣ, ତାପରେ ଶୁଖିଲା ଲଙ୍କା। ପଡ଼ିବ ଶାଗ ଏଇଟା। ତ କାଲି ଆଇଁଷ ଖିଆ ହେଇଥିଲା, ସେଥିପାଇଁ ଶାଗ, ଡାଲି, ଭଜା। ଶାଗ ରେଡ଼ି, ଆସିଲେ ଖାଇବାକୁ ଦେବା। ରଖୁଛି, ଖାଇଲା ବେଳକୁ ଦେଖେଇବି।
ତ ଶାଗ ଛୁଙ୍କ ଦେଲା ପରେ ଦେଖନ୍ତୁ, ମୁଁ ବଢ଼ା ବଢ଼ି କରିଦେଉଛି। ତାପରେ ଦେଖନ୍ତୁ, ମୋର ଥାଳି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଭାତ, ଲେମ୍ବୁ, ଲଙ୍କା ଆଉ ପିଆଜ, କୋବି ଫୋବି ସବୁ, ଚିକେନ୍, ଡାଲି, ଶାଗ ଶାଗ ଏମିତି କରି ସବୁ ଥାଳି ମୁଁ ଆଜିକାର ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ତାଙ୍କୁ ଦେଇଦେଉଛି ଖାଇବା ପାଇଁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ରଣାବାବୁ ଆଉ ଛୁଆମାନେ ସମସ୍ତେ ଖାଇବାକୁ ବସିଛନ୍ତି। ଛୁଆମାନେ ବି କହିଲେ କି ନା ସମସ୍ତଙ୍କ ସାଙ୍ଗରେ ଖାଇବେ, ତ ସମସ୍ତଙ୍କୁ ସାଙ୍ଗରେ ଦେଇଦେଇଛି ଖାଇବା ପାଇଁ। ଆଉ ତାଙ୍କ ମାଉସୀ ମଉସା ବି ଖାଉଛନ୍ତି। ମୁଁ ସେଠି ବସିଛି, ଯେଉଁଟାକି ତାଙ୍କୁ ଆଉ ଦରକାର ହେଲେ ଦେବି, ତ ଏକାସାରି ତ ଦେଇହେବନି। ଆଉ ଆମର ଏଇଟା ଟିକେ ଛୋଟିଆ ରୁମ୍ଟେ, ତ ଜାଗା ହୁଏନି ଟିକେ। ତ ଆମେ ଖାଇସାରିଲା ପରେ ସମସ୍ତେ ଏଇଠି ବସିଛୁ, ବସିକି କଥାବାର୍ତ୍ତା ଟିକେ ହେଲୁ, ଯେଉଁଟାକି ସେ ଆସିଥିଲେ ବହୁତ ଦିନ ପରେ। ତ ଆମେ ଏଇଠି ବସିଛୁ ସମସ୍ତେ, ମୋ ଝିଅ ବି ବସିଛି ମୋ ପାଖରେ। ଆଉ ମୋ ସାନ ଝିଅ ତାଙ୍କ ମାଉସୀ ପାଖରେ ହିଁ ରହୁଛି 24 ଘଣ୍ଟା, ଯେଉଁଟାକି ମୋ ଶାଶୁଙ୍କ ପରି ସେ ମୋ ଦେଖାଯାଆନ୍ତି, ତ ସେଥିପାଇଁ ସେ ତାଙ୍କ ପାଖରେ ହିଁ ରହୁଛି। ଆଉ ଏମିତି କଥା ହଉ ହଉ 4ଟା ବାଜିଗଲାଣି। ତ 4ଟା ବାଜିଲା ବେଳକୁ ସେ ଗାଁକୁ ଯିବା ପାଇଁ ବାହାରିଲେ, ଯେଉଁଟାକି ଆମ ତାଙ୍କ ଭଉଣୀକୁ ବି ଟିକେ ସେ ଦେଖା କରିବେ। ତ ଏତେ ଦିନ ପରେ ଆସିଛନ୍ତି, ଦେଖା କରିବେ। ଯେଉଁ ଗାଁକୁ ଯାଉଛନ୍ତି, ତ ଗାଁକୁ ଗଲାବେଳକୁ ଝିଅ ବି ଯାଉଛି ସାଙ୍ଗରେ। ତ ଆମେ ଯାଉଛୁ ତଳକୁ ସବୁ। ସେ ଗଲା ପରେ ମୁଁ ବି ଯାଉଛି, ରଣାବାବୁ ଯାଉଛନ୍ତି। ବଡ଼ ଝିଅ ଉପରେ ଅଛି, ଯେଉଁଟାକି ମୋବାଇଲଟାକୁ ଧରିକି ହଲେଇ, ତାର ତ ମୋବାଇଲ ଧରିଲେ ହଲିବ, ତ ଛାଡ଼ନ୍ତୁ, ସେଇଟାକୁ ଇଗ୍ନୋର କରିଦେବେ ହଲିବା କଥାଟା। ତ ଦେଖନ୍ତୁ, ଆମେ ଯାଉଛୁ ସବୁ, ଆଉ ସେ ଡାକୁଛି ବି ମୋ ବଡ଼ ଝିଅ। ସୁଇଟି ଆମର ଯେଉଁ ଯାଉଛି, ତାର ବହୁତ ଖୁସି। ପାଠ ପଢ଼ିବାକୁ ପଡ଼ିବନି, ତ ଘରକୁ ଗଲେ ଖେଳିବ ବୁଲିବ। ଆଉ ଥଣ୍ଡା ବି ବହୁତ ପଡ଼ୁଛି, ତ ମୁଁ ତାକୁ କହୁଛି, ତୁ ଥଣ୍ଡାରେ ବାହାରକୁ ବାହାରିବୁନି। ଏମିତି ସବୁ କଥାବାର୍ତ୍ତା କଲୁ ଦେଇକି ସେମାନେ ଗାଁକୁ ପଳେଇଲେ। ତାପରେ ଆସିଲା ପରେ ମୋର ଯେଉଁ ଘରେ ସବୁ କାମ ପଡ଼ିଥିଲା କରୁଛି, ଆପଣମାନଙ୍କୁ ଦେଖାଉଛି।
ମୋ ଅବସ୍ଥା ଖରାପ ହେଇ ଆସିଲାଣି, ଯେଉଁଟାକି ମୋତେ ଜ୍ୱର ଆସିଲାଣି। ଆଉ ମୋତେ ଟିକେ ଟିକେ ହାଲକା ଜ୍ୱର ଆସିଲାଣି। ଆଉ ଆମର ଯେଉଁ କୁଣିଆ ଆସିଥିଲେ ମାଉସୀ, ସେ ଗାଁକୁ ଗଲେ ଆଉ ମୋ ସାନ ଝିଅ ତାଙ୍କ ସହିତ ଯାଇଛି ଆମର ଯେଉଁ ଗାଁକୁ।
ଆଉ ଯେତିକି ସବୁ ବାସନ କୁସନ ସବୁ ପଡ଼ି ରହିଛି, ଚୁଲି ଫୁଲି ପୋଛା ହୋଇଛି, ଯାଉଛି ମୁଁ ସବୁ କାମ କମ୍ପ୍ଲିଟ୍ କରିବି। ଆପଣମାନଙ୍କୁ କହିଦେଉଛି, ଆଜି ରୋଷେଇ କରି କରି ମୋର ମାନେ ବହୁତ ଲେଟ୍ରେ ରୋଷେଇ ହେଲା। ଆଉ ମୋତେ ଥଣ୍ଡା ଯେଉଁ ଧରିଛି, ସେଥିପାଇଁ ମୋର ବହୁତ ହାଲତ ଖରାପ। ଆଗ ଲୁଗାପଟା ସବୁ ପଡ଼ିଛି ଆଉ ବାସନ କେତିକି ଗଦା ହେଇଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ଲୁଗା ମୁଁ ଏଇଠି ଶୁଖେଇବି, ବାହାରକୁ ଶୁଖେଇ ହେଲାନି ମେଘ ପାଇଁ। ମୁଁ ଏଇଠି ଦଉଡ଼ି ବାନ୍ଧିଛି, ଦେଖନ୍ତୁ, ଏଇଠି ଶୁଖୁଛି ଗୋଟେ ଦୁଇଟା। ତ ଏଇଠି ଶୁଖେଇବି ସବୁ। ଏଇଟା ପଡ଼ିଛି, ଗୋଟେ ବାଲ୍ଟି ପୁରା ଭରିକି ଅଛି, 2 ବାଲ୍ଟି ହେବ। ମେସିନ୍ରେ, ୱାସିଂ ମେସିନ୍ରେ ଦେଇଥିଲି, ତ ମେସିନ୍ରେ ହିଁ ଶୁଖେଇ ଦେଇଛି। ଆଉ ଅଳ୍ପ କିଛି ଅଛି, ତାକୁ କରିବି। ଏଇଟା ସବୁ ବାସନ କୁସନ ପଡ଼ିଛି ଏଇଠି, ମେଞ୍ଚେ କଢ଼େଇ ତ କେମିତି ଅବସ୍ଥାରେ ପଡ଼ିଛି, ମୁଁ ତାକୁ ଧୋଇବି ସବୁ। ଆଉ ଏଇଟା ବାସନ ସବୁ ମେଞ୍ଚେ ପଡ଼ି ରହିଛି, ତ ତାକୁ ମୁଁ ଧୋଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ଆଗ ବାସନ କୁସନ ସବୁ ସଫା କରିସାରେ। ଏଇଟା ମୋ ଝିଅ ପାଣିରେ ଲାଗୁଛି, ପୁଣି ଥଣ୍ଡା ଧରିବ। ଆଉ ଏବେ ସବୁ ମୋର କାମ ସରିଲା, ବାସନ ଧୁଆ। ଆଉ ଦେଖନ୍ତୁ ଲୁଗା ମୁଁ କେଉଁଠି ଶୁଖେଇଛି ସବୁ। ଏଇଠି ଏତିକି ଆଜି ଲୁଗା ଧୁଆ ହେଇଥିଲା, ସବୁ ମୁଁ ଶୁଖେଇଛି। ଆଉ ଟିକେ ମୁଁ ତଳୁ ଆସୁଛି, ତାପରେ ଆପଣମାନଙ୍କୁ ସନ୍ଧ୍ୟା ଦିଆଯିବ ସମସ୍ତଙ୍କୁ। ଆଉ ସବୁ କାମ ସରିଲା, ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି ଆପଣମାନଙ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆମର ଟାଇମ୍ ହେଇଗଲାଣି 6:30। ଆଉ ବଡ଼ ଝିଅ ପାଠ ପଢ଼ୁଛି। ମୋର ସବୁ ମାନେ କାମ, ସନ୍ଧ୍ୟା ଦିଆ ଇଏ ସବୁ ସରିଯାଇଛି। ଆଉ ମୁଁ ବାହାରୁ ବି ଟିକେ ବୁଲିକି ଆସିଯାଇଛି। ଆଉ ମୋର ନାକରୁ ପାଣି ପ୍ରବଳ ବାହାରୁଛି, ଯେଉଁଟାକି ପ୍ରବଳ ଜୋରରେ ହେଇଯାଇଛି। ଆଉ ସାନ ଝିଅ ମୋର ଗାଁକୁ ଯାଇଛି, ଆଜି ସିଏ ଆସିବନି, ତ କାଲି ସକାଳେ ତା ବାବା ଯାଇକି ନେଇକି ଆସିବେ। ଆଉ ଏବେ ହେଉଛି ଟାଇମ୍ ହେଇଗଲାଣି 6:30। ଆଉ ମୋତେ ଥଣ୍ଡାରୁ ଟିକେ ମୋତେ ଭଲ ଲାଗୁନି, ତ ମୁଁ ଟିକେ ରେଷ୍ଟ ନେବି ଯାଉଛି। ଟିକେ ଚାହା କରିକି ପିଇବି ଆଉ ମୁଁ ଟିକେ ରେଷ୍ଟ ନେବି। ତ ରୋଷେଇ ଫୋଷେଇ ଦେଖାଯିବ କ'ଣ କରାଯିବ ପରେ। ଆଉ ମୁଁ ଭିଡ଼ିଓଟିକୁ ଆଉ ବଢ଼ଉନି, ତ ଭିଡ଼ିଓଟି ମୁଁ ଏଣ୍ଡ କରିଦେଉଛି ଏଇଠି। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତକୁ ନମସ୍କାର, ଗୁଡ଼୍ ନାଇଟ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁ ନୂଆ ଭିଡ଼ିଓ ଛଡ଼ା ହେବ ତା'ର ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟିକୁ ଦେଖୁଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।